ଦେଖନ୍ତୁ ସାଙ୍ଗମାନେ, ଏବେ ପଶୁ ପଶୁ ଯଦି ସିଦ୍ଧେଶ୍ବର ଷଣ୍ଢ ଆଶ୍ରମକୁ ପଶୁ ପଶୁ ଦେଖନ୍ତୁ, ଏଠି ବାବାଙ୍କର ଲିଙ୍ଗ ସ୍ଥାପନ କରାଯାଇଛି। ଏଇଟା ବାଲିରେ ତିଆରି ହେଇଛି ଆପଣଙ୍କର, କିନ୍ତୁ ବହୁତ ଭଲ ହେଇଛି। ବାଲିରେ କରିଛନ୍ତି କି କୋଉଟା ଗଛ ଇଏରେ ହେଇଛି ବୋଧେ?
ନାଇଁ, ବାଲି।
ବାଲିରେ ତିଆରି।
ଟୋଟାଲ ବାଲି।
ହେଲେ ବାଲିରେ ତିଆରି ହେଇଛି, ବହୁତ ଭଲ ସୁନ୍ଦର। ଏ ଆଗ ତାଙ୍କୁ ବାବାଙ୍କୁ ପ୍ରଣାମ ଜଣେଇବା।
ପଇଲା ନାହିଁ ସେ।
ହଁ।
ସାଙ୍ଗମାନେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂତନ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଆସି ପହଞ୍ଚି ଯାଇଛୁ, ଅପରାହ୍ନ ସମୟ, ଆସି ପହଞ୍ଚି ଯାଇଛୁ ଷଣ୍ଢ ଆଶ୍ରମ। ଆପଣ ଜାଣିଥିବେ କି ନାହିଁ, ଏଇଟା ଅଛି ଆପଣଙ୍କର ସିଡିଏରେ, ଏଇଟା ହଉଛି ଷଣ୍ଢ ଆଶ୍ରମ। ତେଣୁ ମୁଁ ଷଣ୍ଢ ଆଶ୍ରମରେ ପହଞ୍ଚିକି ଏଠି ଯୋଉ ବୋଲବମ କ୍ୟାମ୍ପ ଆପଣଙ୍କର ଲାଗିଛି, ଏଠି ବୋଲବମ ସେବା ମାରୁଆଡି ସମ୍ପ୍ରଦାୟର ଲୋକମାନେ ବୋଲବମ ସେବା କରୁଛନ୍ତି, ଆର ମେମ୍ବର ମଧ୍ୟ ସବୁ ରହିଛନ୍ତି। ଇଏ ବର୍ତ୍ତମାନ ମୁଁ ଦେଖଉଛି ଆପଣଙ୍କୁ ବୋଲବମର ସେବା କେନ୍ଦ୍ରକୁ
ସେ କେବେ କୁହାହେଇନି। ସେ 15 20 ବର୍ଷ ହେଲାଣି, କାହାକୁ କିଛି କହିବାର ନାହିଁ।
ଗୋଟେ କୁଣ୍ଡା, ଗୋଟେ ଚୁନି, ଗୋଟେ ଚୋକଡ଼ ପ୍ରତିଦିନ ଲାଗୁଥିଲା।
ଦେଖଉଛି।
ହେଲା, ସକାଳେ ଯୋଉ ଷଣ୍ଢକୁ ଦେଇ ଦିଆହେଲା।
ଏଇଟା ଆପଣଙ୍କର ନଈ ବନ୍ଧ ପାଖାପାଖି ଯୋଉ କାଠଯୋଡି ନଦୀ, ସେଇ କୂଳରେ ସେଟା ଅବସ୍ଥାନ।
4ଟା ବେଳକୁ ଆରମ୍ଭ ହେଲା, କାଲି ପାଇଁ ବ୍ୟବସ୍ଥା କଣ କରିବା? ବୁଝିଲ କି? ଗୋଟେ ଚୁନି, ଗୋଟେ କୁଣ୍ଡା, ଗୋଟେ ଚୋକଡ଼, ତିନିଟା ବସ୍ତା ସକାଳୁ ଦିଆହେଇଗଲା। 4ଟାରେ ଫୋନ ଫାନ ହେଇଯିବ। ହଁ।
ଏଇ ଦେଖନ୍ତୁ ମୋ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଷଣ୍ଢ ଆଶ୍ରମର ଯିଏ ମୁଖ୍ୟ ବୁଝାବୁଝି କରୁଛନ୍ତି ଆଉ ତାଙ୍କର ସେ ସମ୍ପ୍ରଦାୟରେ ଏବେ ଆଉ ଜଣେ ମେମ୍ବର ମଧ୍ୟ ଠିଆ ହେଇଛନ୍ତି। ଆଜ୍ଞା ନମସ୍କାର, ଆମର ୟୁଟ୍ୟୁବ ତରଫରୁ ଆପଣଙ୍କୁ ନମସ୍କାର। ତେଣୁ ଆପଣ ଟିକେ ଜଣେଇବେ ଏଇଟା କଣ ଆପଣଙ୍କର ଚାଲିଛି ଏଠି? ଏଇଟା ଷଣ୍ଢ ଆଶ୍ରମ, ଏ ଯୋଉ ଷଣ୍ଢ ଆଶ୍ରମରେ ଆପଣଙ୍କର କଣ ସବୁ କରାଯାଏ ଏଠି? କଣ ବର୍ତ୍ତମାନ ଆଜିର ମାହାତ୍ମ୍ୟ କଣ, ଆଜି କଣ କରୁଛନ୍ତି?
ମୁଁ କହୁଛି ଆପଣଙ୍କୁ, ସର୍ବପ୍ରଥମେ ଜୟ ଶମ୍ଭୁ, ହର ହର ମହାଦେବ। ଏଇ ଯୋଉ ଆର ନାଁ ହେଇଛି ବର୍ତ୍ତମାନ ଷଣ୍ଢ ଆଶ୍ରମ, ଏଇଟା ଷଣ୍ଢ ଆଶ୍ରମ ନୁହଁ, ଆର ପୁରା ନାଁ ହଉଛି ସିଦ୍ଧେଶ୍ବର ଷଣ୍ଢ ଆଶ୍ରମ। ଆଉ ଏଇଟା ଆମର ଆରମ୍ଭ ହେଇଛି ଦୀର୍ଘ 33 ବର୍ଷ ହେଲାଣି। 1990 ମସିହାରେ ଆରମ୍ଭ ହେଇଥିଲା। ଆଗ ଆମର ଏଇଠି ଥିଲା ମାଣିକୋଷ ବଜାରରେ। ମାଣିକୋଷ ବଜାରରେ ମାନେ ଷଣ୍ଢ ମାନଙ୍କୁ ଖାଇବାକୁ ସେଠି ଦଉଥିଲୁ। କାଳକ୍ରମେ ହେଇକିରି ତାପରେ ଏଠି ହେଇକିରି ବର୍ତ୍ତମାନ ଆମର ବାବା ଯିଏ ସୁଭାଷ ପିପଳୁଆ, ସୁଭାଷ ଭାଇ ଯିଏ ଥିଲେ, କ୍ୟାପ୍ଟେନ ଥିଲେ, ବର୍ତ୍ତମାନ ତାଙ୍କ ନାଁ ବାବା ଏଠି ରହିକି ସେ ହେଇଗଲାଣି। ସେ ବର୍ତ୍ତମାନ ଦୀର୍ଘ 8 ବର୍ଷ ହେଲା ଘର ଦ୍ୱାର ଛାଡିକି ଏଠି ଆଶ୍ରମ ରହୁଛନ୍ତି। ବର୍ତ୍ତମାନ ଏଠି ଆମର କଟକ ଟାଉନରେ ବୁଲା ଷଣ୍ଢ ଗାଈମାନଙ୍କୁ ସମସ୍ତେ ଦଉଛନ୍ତି ଖାଇବା ପିଇବା, ଷଣ୍ଢମାନଙ୍କୁ କେହି ଖାଇବା ପିଇବା ଦଉନାହାନ୍ତି। ତେଣୁ ଆମେମାନେ ସେ ଷଣ୍ଢମାନଙ୍କୁ ଖାଇବା ପିଇବା ଦବା, ସେଟା ହଉଛି ଆମର ପ୍ରଥମ କର୍ତ୍ତବ୍ୟ। ତାକୁ ଛାଡିକିରି ବର୍ତ୍ତମାନ ଆମ ପାଖରେ 15 ଗୋଟା ଖଣ୍ଡେ ଗାଈ ଅଛନ୍ତି। ଯୋଉ ଗାଈମାନଙ୍କୁ ଲୋକ ଛାଡି ଯାଆନ୍ତି, ବୁଝାବୁଝି କରନ୍ତିନି, ସେ ସବୁ ଗାଈମାନଙ୍କୁ ଆମେ ପୋଷିଛୁ। ତାଙ୍କୁ ଦିନକୁ 2 ଥର ଖାଇବା ପିଇବା ଦିଆହଉଛି। ତାଙ୍କର ଟ୍ରିଟମେଣ୍ଟ ପାଇଁ ଗୋଟେ ସେପଟେ ଗୋଟେ ସ୍ୱତନ୍ତ୍ର ଗୋଟେ ଘର ତିଆରି ଚାଲିଛି ଆମର। ଆପଣ ଯୋଉ ଦେଖୁଛନ୍ତି ଏଟା ତା ସାଇଡରେ ସେଠି ଘର ତିଆରି ଚାଲିଛି।
ଏଇ ଯୋଉ ଆପଣଙ୍କର କ୍ୟାମ୍ପ ଅଛି,
ହଁ, ସାଇଡରେ ଘର ତିଆରି ଚାଲିଛି। ସେ କନଷ୍ଟ୍ରକ୍ସନ ହେଇଗଲାଣି, କେବଳ ଛାତଟା ପଡିବ ତାର। ବୁଝିପାରିଲେ?
ଆଜ୍ଞା।
ତ ତାକୁ ଛାଡିକି ଅନ୍ୟାନ୍ୟ ସବୁ ସେବା କାର୍ଯ୍ୟ ଏଇ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଜି ହଉଛି ଏଟା ଶ୍ରାବଣ ମାସରେ ପ୍ରତି ରବିବାର ଦିନ ଆମେ ଏଠି କ୍ୟାମ୍ପ କରୁ କାଉଡିଆ ଭାଇମାନଙ୍କ ପାଇଁ, ତାଙ୍କ ଖାଇବା ପିଇବା। ଆଜି ଯେମିତି ଆମର ପ୍ରୋଗ୍ରାମ ଅଛି ପକୁଡି, ତାପରେ ଘୁଗୁନି, ଉପମା, ଇଏ ଆପଣଙ୍କର କ୍ଷୀରି, ବରା, ଚାହା, ବିସ୍କୁଟ, ଏତିକି ଜିନିଷ ଅଛି। ତେଣୁ ଏସବୁ କାଉଡି ଭାଇମାନଙ୍କୁ ଏ ବର୍ତ୍ତମାନ ଆରମ୍ଭ ହେଇଗଲା। କଟକରୁ ଯୋଉ ଆପଣ ବାହାରିବେ, ସିଦ୍ଧେଶ୍ୱର ଯାଆନ୍ତୁ, ଧବଳେଶ୍ୱର ଯାଆନ୍ତୁ, ଏଟା ହଉଛି ଫାଷ୍ଟ କ୍ୟାମ୍ପ। ତ ସେଠି ଲୋକଙ୍କୁ ଖାଇବା ପିଇବା ପାଇଁ ଦେବା, ସେଠି ବସିବା ବ୍ୟବସ୍ଥା କରିବା। ଏଠି ଲୋକଙ୍କର ଗାଧେଇବା ପାଧେଇବା ସବୁ ସେ ଟାଙ୍କିରେ କଳ ଲାଗିଛି ସବୁ ଦେଖନ୍ତୁ। ଟାଙ୍କି ପାଖରେ କଳ ସବୁ ଲାଗିଛି, ସେଠି ସାୱାର ସବୁ ଅଛି। ଲୋକମାନେ ଆରାମରେ ଗାଧେଇ ପାଧେଇ ପାରିବେ। ଏଠି ରହିକି ଆରାମରେ ସାଇଡରେ ଲେଡିଜ ମାନେ ଆସିଲେ ବି ଏଠି ରହିପାରିବେ ସାଇଡରେ। ଏ ଜାଗାରେ ଖୋଲା ଜାଗାରେ ପଡିଆଟା ଅଛି। ରାତି ବେଳକୁ ଅନ୍ଧାର ହେଇଗଲା ବେଳକୁ ଲାଇଟ୍ ଗୋଟେ ରହୁଛି ବ୍ୟବସ୍ଥା ତା ଭିତରେ। ମାନେ ଆରାମରେ ରହିକି ଖାଇ ପିଇକି ଆରାମରେ ବାବାଙ୍କ କତିକି ଯିବେ, ପାଣି ଢାଳିବେ।
ହଁ, ଠିକ ଅଛି, ଠିକ କହିଲେ, କିନ୍ତୁ ଆପଣଙ୍କ ପରିଚୟଟା ଆମେ ପାଇପାରିଲୁନି। ଯୋଉମାନେ ଦେଖୁଛନ୍ତି ଦର୍ଶକ ମାନେ, ଆପଣଙ୍କ ନିଜ ପରିଚୟଟା ଦିଅନ୍ତୁ।
ମୋ ନାଁ ହଉଛି ଆଜ୍ଞା ସୁରେନ୍ଦ୍ର କୁମାର ବର୍ମା। ମୁଁ ଏ ଆଶ୍ରମ ଯେବେଠୁ ଅଛି ସେବେଠୁ ଆଶ୍ରମ ସହିତ ଜଡିତ ଅଛି। ଆମମାନେ କେତେ ଜଣ ଆର ଫାଉଣ୍ଡର ମେମ୍ବର ସବୁ ଅଛୁ, ବର୍ତ୍ତମାନ ସବୁ ନାହାନ୍ତି, ଆସିବେ ସବୁ ଆସ୍ତେ ଆସ୍ତେ।
ଫାଉଣ୍ଡର ମେମ୍ବର ଅଛନ୍ତି?
ଆଜ୍ଞା, ହଁ।
ଆପଣଙ୍କର ଯୋଉ ସେବାର ଏଇଟା ନାଁ କଣ କରିଛନ୍ତି ଆପଣଙ୍କର ଯୋଉ ସେବା ନାଁ?
ଏଇଟା ସିଦ୍ଧେଶ୍ବର ଷଣ୍ଢ ଆଶ୍ରମ।
ଓ, ସିଦ୍ଧେଶ୍ୱର।
ହଁ, ଏ ସିଦ୍ଧେଶ୍ୱର ମନ୍ଦିର ଯୋଉ ଅଛି ଆଗରେ, ସେ ସିଦ୍ଧେଶ୍ୱର ମନ୍ଦିରକୁ ଯିବା ଆମେ ଆରମ୍ଭ କଲୁ ଯୋଉ ବର୍ଷ 90 ମସିହାରେ, ସେଇ ବର୍ଷରୁ ଷଣ୍ଢ ଆଶ୍ରମ ଆମର ଆରମ୍ଭ ହେଲା। ତେଣୁ ନାଁ ଦେଇ ଦିଆହେଲା ସିଦ୍ଧେଶ୍ୱର ଷଣ୍ଢ ଆଶ୍ରମ ବୋଲି।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ବହୁତ ଗୋଟେ ଭଲ କାମ କରୁଛନ୍ତି।
ଯୋଉ ସାଙ୍ଗମାନେ ଯୋଉମାନେ ସବୁ ଗାଈ ଗୋରୁ ଅଛନ୍ତି, ଷଣ୍ଢମାନଙ୍କୁ ଆଶ୍ରୟ କରୁଛନ୍ତି, ତଥାପି ଯୋଉମାନଙ୍କ ନିରାଶ୍ରୟ, ଯୋଉମାନଙ୍କର ଗୋମାତା ସେବା ମାନେ କରୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କ ତାଙ୍କଠୁ ଶୁଣି ସାରିଲା। ବର୍ତ୍ତମାନ ଆମେ ଅନ୍ୟାନ୍ୟ ଜିନିଷ ଦେଖିବା, ତାଙ୍କର ଯୋଉ କ୍ୟାମ୍ପ ଅଛି, କଣ ସବୁ ରୋଷେଇ ଚାଲିଛି, ଆଉ ଯୋଉ ତାଙ୍କ ପାଇଁ, ଯୋଉ ଷଣ୍ଢମାନଙ୍କ ପାଇଁ ଯୋଉ ଆଶ୍ରୟସ୍ଥଳ କରିଛନ୍ତି, ଯୋଉମାନେ ସବୁ ରହୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଦେଖେଇବି। ସେପଟେ ଅଛି।
ଏଇଟା ଷଣ୍ଢ ମାନଙ୍କ ଆଶ୍ରମ। ହଁ ଆଜ୍ଞା, ହଁ।
ହଁ ଆଜ୍ଞା, ରହୁଛି, ଧନ୍ୟବାଦ। ଦେଖନ୍ତୁ ଭାଇମାନେ, କାଉଡିଆ ଭକ୍ତମାନଙ୍କ ପାଇଁ ଯୋଉ ସେବା ତାଙ୍କର ଯାଇ ବୋଲବମ ସେବା ଯୋଉ ତାଙ୍କର କରୁଛନ୍ତି ସମ୍ପ୍ରଦାୟର, ସେ ବର୍ତ୍ତମାନ ଦେଖନ୍ତୁ ତାଙ୍କର ରୋଷେଇ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଏଠି ଉପମା ଦେଖନ୍ତୁ, ଉପମା ବହୁତ ବଡ ଇଏରେ ଉପମା କରିଛନ୍ତି।
ଏଇଟା ଆଉ ଚାଲିଛି ସାର୍, ଏଇଟା କ୍ଷୀରି ଅଛି।
ହଁ, ଏଠି ଦେଖନ୍ତୁ, ଦେଖୁଛନ୍ତି, ଏଇଟା ପାଏସ ତିଆରି ହେଇଯାଇଛି, ପାଏସ ହେଇଛି। ଆଉ ଏଠି ତାର କଟାକଟି, ଆଳୁ କଟାକଟି ମଧ୍ୟ କାର୍ଯ୍ୟକ୍ରମ ଚାଲି ରହୁଛି। ଏଇଟା ଆପଣଙ୍କର କଣ ହେଇଛି?
ଘୁଗୁନି, ଘୁଗୁନି।
ଏଇଟା ଘୁଗୁନି ଚାଲିଛି। ସେଇଟା କଣ ତିଆରି?
ଏଇ ଘୁଗୁନି।
ଦେଖନ୍ତୁ ସାଙ୍ଗମାନେ, କେତେ ପରିମାଣରେ ତିଆରି ଚାଲିଛି।
ସେପଟେ ଯାଆନ୍ତୁ, ସେପଟେ ଯାଆନ୍ତୁ।
ଏଇଟା କଣ ଆଇଟମ?
ଉପମା ପାଣି।
ଓ, ଉପମା ପାଣି। ଏଟା ଉପମା। ଦେଖନ୍ତୁ ସାଙ୍ଗମାନେ, ଏଟା ଉପମା ତିଆରି ହବ। ଆଉ ନେକ୍ସଟ ଯୋଉ ତାର ଗୋଟେ ବାଡି ସରିଲାଣି, ଆଉ ଗୋଟେ ବାଡି ଚାଲିଛି ତିଆରି। ଏପଟେ ପକୁଡି ପାଇଁ ଆୟୋଜନ ଚାଲିଛି।
ସେଟା
ତେଲ ଗରମ ହଉଛି ବର୍ତ୍ତମାନ, ପକୁଡି ବେସନ ଗୋଳା ଗୋଳି ଚାଲିଛି। ବର୍ତ୍ତମାନ ସବୁ ଆରମ୍ଭ ହେଇଯିବ। ସନ୍ଧ୍ୟା ହେଇନି, ଗାଡିଆ ଭାଇ ମାନେ ଆସିନାହାନ୍ତି। ଆସିଲା ପରେ ତାଙ୍କୁ ସେବା ଲଗେଇବେ ସେମାନେ ଖାଇବା ପାଇଁ। ଦେଖନ୍ତୁ କେତେ ବଡ ପ୍ରୟାସ ସେମାନେ କରୁଛନ୍ତି। ଏଠି ମସଲା ଥୁଆ ହେଇଛି। ଏଠି ଆମର ମୁଖ୍ୟ ଯିଏ ବାବା ଠିଆ ହେଇଛନ୍ତି, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ବାବା, ୟୁଟ୍ୟୁବ ତରଫରୁ ଆପଣଙ୍କୁ ପ୍ରଣାମ। ଆଉ ଆପଣ ଏଇ ଷଣ୍ଢ ଆଶ୍ରମ ବିଷୟରେ କିଛି କହିବେ?
ଆମ ଲକ୍ଷ୍ୟ ଆଜ୍ଞା ଷଣ୍ଢ ସେବା, ଷଣ୍ଢମାନଙ୍କ ସେବା କରିବା।
ଆପଣ ଏଠି କେବେଠୁ ଆପଣଙ୍କର ଏ ସେବାଟା ଆପଣଙ୍କର କେବେଠୁ କଲେଣି ଆପଣ ଏଠି?
92।
92 ମସିହାରୁ ସେବା କଲେଣି?
ହଁ ଆଜ୍ଞା।
ଆମର ଯୋଉ ଦେଖନ୍ତୁ ସାଙ୍ଗମାନେ, ଷଣ୍ଢ ଆଶ୍ରମ ଯୋଉଟାକୁ କହୁଛନ୍ତି, ତାଙ୍କର ମୁଖ୍ୟ ଯିଏ ବାବା, ଆମେ ତାଙ୍କର ସୌଭାଗ୍ୟ ବିଷୟ, ଆମେ ତାଙ୍କୁ ଏନେ ପାଇଛୁ। ସେ ବହୁତ ବ୍ୟସ୍ତ ରହୁଛନ୍ତି। ଏସବୁ କାର୍ଯ୍ୟକ୍ରମ ଗୋଟେ ଆୟୋଜନ ଚାଲିଛି, ବଡ ଆୟୋଜନ ଚାଲିଛି, ସେବା କାର୍ଯ୍ୟ ଚାଲିଛି, ବୋଲବମ ସେବା ବହୁତ ବଡ କାର୍ଯ୍ୟ। ତା ସଙ୍ଗେ ସଙ୍ଗେ ସେ ମଧ୍ୟ ଯୋଉ କରୁଛନ୍ତି କାମ, ସବୁ ଷଣ୍ଢ ମାନଙ୍କର ସେବା ଆଉ ଗାଈ ଗୋରୁ ଯୋଉମାନେ ଅଛନ୍ତି ସେମାନଙ୍କ ସେବା କରୁଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଯେ ପ୍ରକୃତରେ କଣ ଆପଣଙ୍କର କାମ ଏଠି, ବାବାଙ୍କର କଣ କାମ, ଆପଣ କଣ କଣ କରୁଛନ୍ତି? ଆପଣଙ୍କ ପରିଚୟ ଟିକେ ଦେଇଦେବେ, ଆପଣଙ୍କ ନାଁ କଣ ବାବା ଟିକେ କହିବେ।
ନାଁ ହଉଛି ସୁଭାଷ କୁମାର ପିପଲବା।
ପ୍ରଥମେ ଆପଣଙ୍କୁ ପ୍ରଣାମ। ହଁ, କୁହନ୍ତୁ।
ଆମ ନାଁ ହଉଛି ସୁଭାଷ କୁମାର ପିପଲବା।
ଆଜ୍ଞା।
ସକାଳେ 250 ଲୋକ ଖାଇବା ପିଇବା ଡେଲି, ପ୍ରତିଦିନ ଅନ୍ଧ, ଲେଙ୍ଗଡ଼ା, ପଗଳା ଯୋଉ ଲାଚାର ଲୋକ, ତାଙ୍କ ମାନଙ୍କୁ ଭାତ ଆଉ ଡାଲମା ଡେଲି 200 ଲୋକକୁ ପ୍ରତିଦିନ ଦିଆ ହଉଛି, ତାଙ୍କ ପାଖରେ ପହଞ୍ଚା ହଉଛି।
ଆଜ୍ଞା। ଆଉ ଆପଣଙ୍କ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେତେବେଳକୁ ଯୋଉମାନେ ବୋଲବମ ସେମାନେ ଫେରୁଛନ୍ତି, ସେମାନେ କରିବେ?
ଆଁ?
ସେମାନଙ୍କ ଯୋଉମାନେ ଫେରୁଛନ୍ତି, ବୋଲବମ ନେଇକି ଯିବେ, ସେତେବେଳେ ଯୋଉ ଆପଣଙ୍କର ଖାଇବା ପିଇବା ଚାଲିଛି, ସେଇଟା ବର୍ତ୍ତମାନ ତାଙ୍କୁ ସେବା କରାଯିବ?
ହଁ, ଯିବେ। ହଁ, ତାକୁ ବ୍ୟବସ୍ଥା କରାହେଇଛି ଏଠି। ଆଉ କଣ? ଯୋଉ ବୋଲବମ ନେଇକି ଆସୁଛନ୍ତି, ତାକୁ ଏଠି ଜଳଖିଆ ପାଣିର ବ୍ୟବସ୍ଥା କରାହେଇଛି ଆଉ।
ଆପଣ ଏଠି ବହୁତ ଦିନ ହେଲା?
ହଁ, ମତେ ଏଠି 20 ବର୍ଷ ହେଇଗଲା।
20 ବର୍ଷ ହେଇଗଲାଣି। ମାନେ ବହୁତ କମ ବୟସରୁ ଆପଣ ଏଠି ରହିକି କାର୍ଯ୍ୟକ୍ରମ କରୁଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, ବାବାଙ୍କ କଥା ଶୁଣିଲେ ବହୁତ କିଛି।
ଏଠି 150 ଷଣ୍ଢ ଅଛି। 150 ଷଣ୍ଢ ଅଛି। ରୋଡରେ କିଏ ଆକ୍ସିଡେଣ୍ଟ ହେଇଯାଉଛି, ବୁଝିଲେ କି, ତାଙ୍କ ମାନଙ୍କୁ ଆଣିକି ତାଙ୍କ ମାନଙ୍କୁ ଏଠି ବ୍ୟବସ୍ଥା କରାହଉଛି। ଟ୍ରିଟମେଣ୍ଟ କରାହଉଛି।
ଆଉ ଯୋଉମାନେ ସବୁ ମାନେ ଯାହାଙ୍କର କ୍ଷତି ଘଟି ଦୁର୍ଘଟଣା ହଁ, ତାଙ୍କର ତ କେହି ନାହାନ୍ତି ପ୍ରକୃତରେ ତାଙ୍କ
ହଁ, ଦୁର୍ଘଟଣା ହେଇଯାଉଛି ତାଙ୍କ ଷଣ୍ଢ ମାନଙ୍କ ବ୍ୟବସ୍ଥା କିଏ କଲା ହେଲା? ବୁଝିଲେ କି?
ମଣିଷ ମାନଙ୍କ ପାଇଁ ତ ଅଛନ୍ତି, ତାଙ୍କ ପାଇଁ କିଏ ଅଛି?
ସରକାର ଇଆଡକୁ ଧ୍ୟାନ ଦଉନାହାନ୍ତି ଆମ ଆଡକୁ।
ନାଇଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ଯୋଉ ଭଲ କଥା ଗୋଟେ, ବହୁତ ଭଲ ଜିନିଷ କରୁଛନ୍ତି। ଯୋଉ ଗାଈ ଗୋରୁ ଦୁର୍ଘଟଣା, ପଶୁ ପକ୍ଷୀ ଦୁର୍ଘଟଣା ହଉଛି, ସେମାନେ ସେବା କରୁଛନ୍ତି, ତାଙ୍କୁ ଉଠେଇ ଆଣି ସେବା କରୁଛନ୍ତି। ସରକାର ଯଦି ଏ ପକ୍ଷରେ ନଜର ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ହଉ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓ ସିଦ୍ଧେଶ୍ବର ଷଣ୍ଢ ଆଶ୍ରମ କି ଜୟ।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ ଆଶ୍ରୟସ୍ଥଳୀ କରାଯାଇଛି ତାଙ୍କ ପାଇଁ। ଏଇ ଯୋଉ ବାଛୁରୀ ଫାଛୁରୀ ଅଛନ୍ତି, ଯୋଉମାନେ ଅନାଥ, ସେମାନଙ୍କର କେହି ସେବା କରିବା ପାଇଁ ନାହାନ୍ତି, ସେ ତାଙ୍କର ସେବା କରୁଛନ୍ତି। ଦେଖନ୍ତୁ, ବହୁତ ବଡ ସଂସ୍ଥାର ବଡ ଗୋଟେ ଭଲ ବଡ କାମ କରୁଛନ୍ତି ଏମାନେ। ଦେଖନ୍ତୁ, ତାଙ୍କର କିଏ ଅଛି? ତାଙ୍କର କେହି ନାହାନ୍ତି, ଏଇ ବାବା ଅଛନ୍ତି, ତାଙ୍କର କର୍ମକର୍ତ୍ତା ମଧ୍ୟ ରହୁଛନ୍ତି ଏଠି। ଏଇ ନବନ୍ଧରେ ସେଟା ଗୋଟେ ସେବା କରିଛନ୍ତି। ବାବା, ଯୋଉ ଆପଣ ତ ଏଇ ସେଇ ସଂସ୍ଥା ସହିତ ଜଡିତ।
ହଁ।
ପ୍ରକୃତରେ ଏଠି କଣ ସବୁ କାମ ଚାଲିଛି?
ଏଠି ଆମର ଏଇ ଯୋଉ ନିରାଶ୍ରୟ ଲୋକ, ଯୋଉ ଷଣ୍ଢ ଆଉ ଗାଈ ଗୋରୁ ଯୋଉମାନେ, ସେମାନଙ୍କର ଯୋଉ କାହା କେହି ନାହାନ୍ତି କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଆମେ ତାଙ୍କର ସେବା କରୁଛୁ, ରଖିକି ଟ୍ରିଟମେଣ୍ଟ କରୁଛୁ ଏଠି।
ହଁ, ଆଜି ଯୋଉ ବର୍ତ୍ତମାନ ଏଇ ଯୋଉ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି? ନଈ କୂଳେ କୂଳେ ଏଇଟା ହେଇଛି ନା?
ନଈ କୂଳେ କୂଳେ, ହଁ।
ଏଇଟା ଏଙ୍କର ସରକାରଙ୍କ ଜାଗା ନୁହେଁ, ଏଇଟା ଜଷ୍ଟ ମାନେ ରଖିଦେଇଛନ୍ତି ଜାଗାଟାକୁ, କରିକି ଆଶ୍ରମ କରିଛନ୍ତି ଆଉ। ଏଇଟା କଣ ସିଦ୍ଧ କି ଆଶ୍ରମ କହୁଛନ୍ତି?
ସିଦ୍ଧେଶ୍ବର ଷଣ୍ଢ ଆଶ୍ରମ।
ସିଦ୍ଧେଶ୍ବର ଷଣ୍ଢ ଆଶ୍ରମ।
ସିଦ୍ଧେଶ୍ବର।
ହଁ, ସିଦ୍ଧେଶ୍ବର ଷଣ୍ଢ ଆଶ୍ରମ।
ହଁ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଠି ଜଡିତ ହେଲେଣି?
ମୁଁ ଏଠି 10 ବର୍ଷ ହେଲା ଜଡ଼ିତ।
ଦେଖନ୍ତୁ ସାଙ୍ଗମାନେ, ଆମରି ଭାଇ, ତମର ଭାଇ, ବାବାଜୀ ଭାଇ ମତେ ଗୋଟେ ଆଜି ସଜେସନ ଦେଲେ, କହିଲେ ଯେ ଚାଲନ୍ତୁ ନୀଲବାବୁ, ଚାଲନ୍ତୁ ଯିବା, ସେଠି ଗୋଟେ କରିବା। ମୁଁ କହିଲି ଯାହା ହଉ, ଗୋଟେ ଷଣ୍ଢ ଆଶ୍ରମ ଅଛି କଟକରେ, ଟିକେ ଦେଖିବା। ଏଇ ହଉଛି ଆପଣଙ୍କର ସେବା କାର୍ଯ୍ୟ ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏମାନେ ଅଛନ୍ତି। ହଉ ବାବା, ଯୋଉ ଆର ଅନ୍ୟ ଆଡେ ଯିବା। ଦେଖନ୍ତୁ, ସିଦ୍ଧେଶ୍ବର ଷଣ୍ଢ ଆଶ୍ରମ ପାଖରେ ଦେଖନ୍ତୁ କେତେ ବଡ ଝଙ୍କାଳିଆ ବରଗଛ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ପୁରୁଣା ବରଗଛଟିଏ। ଦେଖନ୍ତୁ, ଏଠି ମଧ୍ୟ ଏଇ କାଉଡିଆ ମାନଙ୍କ ପାଇଁ ଏଠି ଗୋଟେ ମଞ୍ଚ ମଧ୍ୟ ଅଛି।
ପକେଇଦେବା ଏଇଥିରେ।
ଏଠି ଅଛି। ଏଠି ଦେଖନ୍ତୁ, ଗୋଟେ କ୍ୟାମ୍ପ ଭଳିଆ ପୁରା ତମ୍ବୁ ପକେଇ ତାଙ୍କ ପରମାନେଣ୍ଟ ଅଛି। ଦେଖନ୍ତୁ, ଏଠି ସବୁ ବନ୍ଦୋବସ୍ତ କରାହଉଛି ଖାଇବା ପିଇବା ପାଇଁ, ତାଙ୍କୁ ସବୁ ବନ୍ଦୋବସ୍ତ ହଉଛି, ଲାଗୁଛି, ଆସ୍ତେ ଆସ୍ତେ ଲାଗୁଛି ବର୍ତ୍ତମାନ ସବୁ ଏପଟେ।
ଆସ ଆସ। ଇଏ ତାଙ୍କ ୟୁଟ୍ୟୁବ, ଗୋଟେ ୟୁଟ୍ୟୁବ ଚ୍ୟାନେଲ। ଇଏ ହଉଛନ୍ତି ଆମର ମୁଖ୍ୟ ଉପଦେଷ୍ଟା।
ଆଉ ମୁଖ୍ୟ ଉପଦେଷ୍ଟା।
ହଁ।
ଆଜ୍ଞା ନମସ୍କାର। କଣ ଆପଣଙ୍କ ନାଁ? ବାବୁଲା ଭାଇ। ଆଉ ଯାହା ହଉ, ଧନ୍ୟବାଦ, ଆପଣଙ୍କ ସହିତ ଆମର ଦେଖା ହବାର ସୁଯୋଗ ମିଳିଲା। ଆଉ ସେ ଏଇଟାକୁ ସିଦ୍ଧେଶ୍ବର ଷଣ୍ଢ ଆଶ୍ରମର ଆପଣ ମୁଖ୍ୟ ବ୍ୟବସ୍ଥାପକ। ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଠି?
15 ବର୍ଷ ହେଇଗଲାଣି।
ହଁ, ଏଠି କଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଆଜ୍ଞା, ଷଣ୍ଢ ଏଠି ଖାଆନ୍ତି, ଯେତିକି ବୁଲା ଷଣ୍ଢ ଆସନ୍ତି ଖାଆନ୍ତି, ଧକ୍କା ଫକା ହେଇଗଲେ ସେବା ହୁଏ। ଆଉ ଯେତିକ ସେବା ହୁଏ ଏଠି, ବାକି ଷଣ୍ଢ ସବୁ ଏଠି ଖାଆନ୍ତି। ସକାଳୁ ଦାନା ଖାଆନ୍ତି। ଆଉ ଖରାବେଳେ ବି ଖାଆନ୍ତି ବା ସନ୍ଧ୍ୟାବେଳେ ଖାଆନ୍ତି। ଆରି ଭିତରେ ଅଡ଼ା ଭିତରେ ଆଜ୍ଞା ରୁହନ୍ତି ଷଣ୍ଢ ଆରି ଭିତରେ।
ତଥାପି ପାଖାପାଖି କେତେ ଷଣ୍ଢ ଏଠି ଅଛନ୍ତି?
ଆଜ୍ଞା, ଅବିକା 150 200 ପାଖାପାଖି ଷଣ୍ଢ।
200 200 ଷଣ୍ଢ। ଏସବୁ ଦେଖନ୍ତୁ, ଏପଟେ ବୁଲୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଏଠି ଷଣ୍ଢମାନେ ବୁଲୁଛନ୍ତି, ଦେଖନ୍ତୁ, ରାସ୍ତା ଉପରେ ଅଛନ୍ତି।
ଆଜ୍ଞା, ସବୁ ଷଣ୍ଢ ମାନେ।
ତମେ ମାନେ ସନ୍ଧ୍ୟା ହେଇଗଲେ ଆଶ୍ରୟ ନେବେ ସବୁ ଆସିବେ।
ସନ୍ଧ୍ୟା ହେଇଗଲେ ସବୁ ତଳକୁ ଆସିବେ, ଖାଇବା ପିଇବା ସେପଟେ ଖାଇବାର ଅଛି।
ସବୁ ଆସିବେ। ହଁ ହଁ ଖାଇବା ପାଇଁ ତାଙ୍କୁ ସେପଟେ
ଆଜ୍ଞା। ସବୁ ସବୁ ଚୋକଡ଼, ଚୁନି।
ଦେଖନ୍ତୁ, ବହୁତ ମେମ୍ବର ଏଠି ସଂଶ୍ଳିଷ୍ଟ, ସେମାନେ ମଧ୍ୟ ଏଇ କାମ କରୁଛନ୍ତି। ଯାହା ହଉ, ସେବା କାର୍ଯ୍ୟ ଚାଲି ରହୁଛି, ଭଲ, ବହୁତ ଭଲ। ହଉ ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଏଠି ହଉଛି ଆପଣଙ୍କର ଷଣ୍ଢ, ଗାଈ ସମସ୍ତେ ଏକାଠି ରହୁଛନ୍ତି। ଏଠି ଗୋଟେ ଦେଖନ୍ତୁ ବଡ କ୍ୟାମ୍ପସ କରିଛନ୍ତି ସେମାନଙ୍କ ସେବା ପାଇଁ। ଦେଖନ୍ତୁ, ସେମାନେ ବୁଲୁଛନ୍ତି, ତାଙ୍କୁ ତ କେହି ପଚାରିବାର ନାହିଁ। ମାନେ ବୁଲା ଯୋଉ କହୁଛନ୍ତି, ବୁଲା ଷଣ୍ଢ, ବୁଲା ଇଏ, ଏଇମାନଙ୍କୁ ଏମାନେ ଖାଦ୍ୟପେୟ ଦେଖନ୍ତୁ, ତାଙ୍କର ଖାଦ୍ୟ ସେଠି ଦେଖନ୍ତୁ, ଖାଦ୍ୟ କେମିତି ଦିଆହେଇଛି ଦେଖନ୍ତୁ, ଖାଉଛନ୍ତି। ତାଙ୍କର ଗୋଟେ କୁଣ୍ଡ କରାଯାଇଛି, ସେଠି ସେମାନେ ଖାଉଛନ୍ତି। ଏଇ ଦେଖନ୍ତୁ ଆପଣଙ୍କର ଆଜି ଗୋଟେ ଭଲ ଶ୍ରାବଣ ମାସ। ଦେଖନ୍ତୁ, ଆଉ ଜଣେ ଆସିକିରି, ଆମେ ଆସୁ ଆସୁ ସେ ଭିଡିଓ କ୍ୟାମେରା ପାଖକୁ ଚାଲିଲେଣି। ତେଣୁ ବର୍ତ୍ତମାନ ସିଏ ଆସିକି ଆମକୁ ଖାଇବାରେ ମାଗୁଛନ୍ତି। ହଉ ବାବା, ଭଲ ଭଲ ଶଙ୍କର। ହଉ ବାବାଜୀ, ସେ କଣ ଆମ ପାଖକୁ ଗୋଡେଇ ଗୋଡେଇ ଚାଲି ଯାଉଛନ୍ତି?
ହଁ, ସେ ଖାଇବାକୁ ଚାଲେ।
ଖାଇବାକୁ କହୁଛନ୍ତି ନା, ଏଇ ସେଠି ବୁଲି ଯାଉଛି। ସେ ଭାବୁଛନ୍ତି କଣ ଖାଇବାକୁ ମିଳିବ, କାହିଁ ଦାନ କରନ୍ତି। ଆମେ ତ କିଛି ଆସୁନୁ, ଆମେ ଜାଣିନୁ ଆଜି। ଦେଖନ୍ତୁ, ଏପଟେ ମଧ୍ୟ ସବୁ ଆୟୋଜନ ଚାଲିଗଲାଣି, ରେଡି ହେଲାଣି, ବର୍ତ୍ତମାନ ସବୁ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମଧ୍ୟ ବୋଲବମ ସେବା ମାନେ ଭକ୍ତମାନଙ୍କ ପାଇଁ ଏଠି
ଜଳପାଣିରେ ଗାଧୋଇବା ସୁବିଧା ଅଛି। କାଉଡ଼ି ବାଲା ଆସନ୍ତି, ବାସ୍ ଖାଆ ପିଆ କରି, ଗାଧୁଆ ପାଧୁଆ କରିକିନା, ରେଷ୍ଟ ନେଇକିନା ସିଦ୍ଧେଶ୍ୱର ପାଣି ନେଇକିନା ଯାଆନ୍ତି।
ଦେଖନ୍ତୁ, ଏଠି ଗାଧେଇବେ ଯେତେବେଳେ ତ କାଉଡ଼ିଆ ଭାଇମାନେ ଖାଇବେ କି କଣ କରିବେ, ନିଶ୍ଚୟ ଗାଧେଇବେ, ପୁଣି ଆସିକି ଖାଇବେ।
ନିଶ୍ଚୟ ଗାଧେଇବେ।
ନିଶ୍ଚୟ ଗାଧେଇବେ।
ଯେମିତି ହେଲେ ଗାଧେଇବେ।
ଯେମିତି ହେଲେ ଗାଧେଇବେ।
ପିଇକିନା ଷଣ୍ଢ ଆଶ୍ରମରେ, ସିଦ୍ଧେଶ୍ୱର ଷଣ୍ଢ ହଁ।
ସିଦ୍ଧେଶ୍ୱର, ହଁ।
ଦେଖନ୍ତୁ, ଏଠି କେତେ କଷ୍ଟ କରି ଆମର ବେହେରା ବାବୁ ଏଠି ଛାଣୁଛନ୍ତି, ଗୁଲଗୁଲା ଛାଣିଛନ୍ତି। ଏଠି ଗୁଲଗୁଲା ଚାଲିଛି, କାରିଗର ତାଙ୍କର ଗୁଲଗୁଲା ତିଆରି ଚାଲିଛନ୍ତି। ବାବାଜୀ, ବାବାଜୀ, କ'ଣ ଖାଉଛନ୍ତି ଆପଣ?
ବରା ଆଉ ଗୁଲଗୁଲା।
ବରା ଗୁଲଗୁଲା। ବରା ଗୁଲଗୁଲା ବାବାଜୀ ଆମର ଆରମ୍ଭ କରିଦେଲେଣି। ଆମର ଭାଇ ଜଣେ ଏଠି ବସିଛନ୍ତି, ସେ ମଧ୍ୟ ଜଣେ କର୍ମକର୍ତ୍ତା ସେବା ସଂଘର ଜଣାପଡ଼ୁଛି। ଆପଣଙ୍କ ନାଁଟା ଆଜ୍ଞା?
ଜଗନ୍ନାଥ ସାହୁ।
ହଁ, ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ପ୍ରଣାମ।
ଆଜ୍ଞା।
ଆପଣ ଯାହା ହଉ ଭଲ କାମ ଟିକେ କରୁଛନ୍ତି, ସେବା କରୁଛନ୍ତି, ଲୋକଙ୍କର ସେବା କରୁଛନ୍ତି। ଏପଟେ ଭାଇ ଆମର ଜଣେ ସେ କର୍ମକର୍ତ୍ତା ଇଏ ତ ସେ ସେଠି ବରା ଇଏ ଖାଇବାକୁ ଦେଉଛନ୍ତି, ଗୁଲଗୁଲା ଖାଇବାକୁ ଦେଉଛନ୍ତି ସେବାକର୍ତ୍ତାମାନେ ସେମାନେ କରୁଛନ୍ତି।
ଗୁଲଗୁଲା।
ଆଜ୍ଞା, ଏଇଟା ଗୁଲଗୁଲା ଅଛି, ଦେଖନ୍ତୁ।
ବରା, ବରା, ବରା।
ଏଇ ଦେଖନ୍ତୁ ଭାଇ ଆମର, ଦେଖନ୍ତୁ ବରା ଗୁଲଗୁଲା ବଢ଼ିଆ। ଦେଖନ୍ତୁ, କଟକରେ ଆମର ବରା ଗୁଲଗୁଲାଟା ପ୍ରିୟ ଖାଦ୍ୟ, ପ୍ରିୟ ଖାଦ୍ୟ।
ପ୍ରିୟ ଆଜ୍ଞା।
ଆଉ ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସୁଦାମ ପରିଡ଼ା।
ଏଇ ଦେଖନ୍ତୁ ସୁଦାମ ବାବୁ ଆମର, ସିଏ ବି ବହୁତ ତାଙ୍କର କାମ ଛାଡ଼ିକି ସେବା ମନୋବୃତ୍ତି ନେଇକିରି ଆମର କଟକରେ ଏଇ ଭାଇଚାରା ସେବା ମନୋବୃତ୍ତି ନେଇ ଭାଇଚାରାର ସହର, ସେମାନେ ତାଙ୍କର କାମ ବନ୍ଦ କରି ଆଜି ରବିବାର ଘରେ ଟିକେ ରେଷ୍ଟ ନେବା କଥା, କାମ କର୍ମଯୋଗୀ ସମସ୍ତେ, କିନ୍ତୁ ବର୍ତ୍ତମାନ କାମ କରୁଛନ୍ତି।
ଭାଇଚାରା ତ ସହର ଆଉ ସେବା ଆମେ କରିବାକୁ ଆସିଛୁ, ସେବା କରିବା।
ଏଠି ଭାଇ ଆମର ଜଣେ ଉପମା ଦଉଛନ୍ତି।
ଉପମା।
ଉପମା ଦଉଛନ୍ତି। ଦେଖନ୍ତୁ, ଦୁଇ ଭାଇ ବର୍ତ୍ତମାନ ସେ ଉପମା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଘୁଗୁନି।
ଆଉ ଉପମା ଘୁଗୁନି ଏଠି ଦେଖନ୍ତୁ, ଘୁଗୁନି ବଢ଼ାଇକି ଦଉଛନ୍ତି, ଉପମା ଘୁଗୁନି ଚାଲିଛି। ଏଠି ପାଣିର ବନ୍ଦୋବସ୍ତ କରାହେଇଛି ଖାଇବା ପିଇବା ପାଇଁ, ଆସିବା ପାଇଁ ଯେଉଁ ପାଣି ପିଇବେ ସେଠି ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁ କର୍ମକର୍ତ୍ତା ମାନେ ଯେ ଯାହା ଯାହା ଅଲଗା ଅଲଗା ଦାୟିତ୍ୱ ନେଇଯାଇଛନ୍ତି, ସେମାନେ ଦାୟିତ୍ୱ ତୁଲାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବୋଧେ ଚାହା ବସିଛି, ତିଆରି କରୁଛନ୍ତି, ବଡ଼ ଅଣ୍ଡା ଚାହା କରୁଛନ୍ତି। ଭାଇ ଆମର ଜଣେ ଚାହା ତିଆରି କରିବା ପାଇଁ ସିଏ ମଧ୍ୟ ସେବା କରୁଛନ୍ତି। ଏଇଠି ଭାଇମାନେ ବସିଛନ୍ତି। ଏଇଟା କ'ଣ କ୍ଷୀର ବସିଛି ନାଇଁ କ'ଣ? ଚାହା ଚାଲିଛି। ଆଚ୍ଛା। ଏଠି କାଉଡ଼ିଆ ଭାଇମାନଙ୍କ ପାଇଁ ଏଠି ଷ୍ଟାଣ୍ଡ କରାହେଇଛି। ଯୋଉ କାଉଡ଼ିଆ ଭାଇମାନେ ସିଦ୍ଧେଶ୍ୱର କିମ୍ବା ଭୁବନେଶ୍ୱର ଯାଉଛନ୍ତି, ସେମାନେ ଏଠି ଏଇ ସିଦ୍ଧେଶ୍ବର ଷଣ୍ଢ ଆଶ୍ରମରେ ରଖି ତାଙ୍କ ପାଇଁ ଯୋଉ କ୍ୟାମ୍ପରେ ବନ୍ଦୋବସ୍ତ ହଉଛି ଖାଇବା ପାଇଁ, ସେଠି ଖାଇଲେ ଆଉ ଥରେ ବୁଡ଼ ପକେଇବେ, ନିଶ୍ଚୟ ବୁଡ଼ ପକେଇବେ। ତେଣୁ ଏଠି ତାଙ୍କର ଷ୍ଟାଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏଇ ଷ୍ଟାଣ୍ଡରେ ରଖୁଛନ୍ତି। ସେମାନେ ଯାଇକି ଯୋଉମାନେ ଆସ୍ତେ ଆସ୍ତେ, ବର୍ତ୍ତମାନ ତ ଆରମ୍ଭ ହଉଛି, ଆସ୍ତେ ଆସ୍ତେ ସେମାନେ ଆସିବେ, ତାପରେ ଯାଇ ସେଠି ବୁଡ଼ ପକେଇବେ, ପୁଣି ଖାଇବେ, ଖାଇସାରିଲେ ପୁଣି ବୁଡ଼ ପକେଇବେ। ଏଠି ନେଇକିରି ପୁଣି ବାହୁଙ୍ଗି ତାଙ୍କର ଚାଲିଲେ ତାଙ୍କ ଗନ୍ତବ୍ୟ ପଥରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ସିଦ୍ଧେଶ୍ବର ଷଣ୍ଢ ଆଶ୍ରମ। ରାତି ତ ହେଇଗଲାଣି, ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ଆପଣ ଦେଖୁଛନ୍ତି ଦୂରରୁ ଯୋଉ କ୍ୟାମ୍ପ ଅଛି, ସେମାନେ ଏଠି ବାହୁଙ୍ଗି ରଖିକିରି ସେମାନେ ଯୋଉ ରେଷ୍ଟ ନେଉଛନ୍ତି, ଏଠି ଟିକେ ରେଷ୍ଟ ନେବେ। ଯୋଉମାନେ ଯାଉଛନ୍ତି ଦୂର ବାଟକୁ, ସେମାନେ ରେଷ୍ଟ ନେବେ। ଏଠି ଦେଖନ୍ତୁ ବାହୁଙ୍ଗି ସବୁ ଟଙ୍ଗା ହେଇଛି। ଭକ୍ତମାନେ ତାଙ୍କର ବାହୁଙ୍ଗି ଏଠି ଥୋଇକିରି ସେମାନେ ଯାଇଛନ୍ତି ଟିକେ। ଯାହା ସେବା ତରଫରୁ, ସିଦ୍ଧେଶ୍ବର ଷଣ୍ଢ ଆଶ୍ରମ ତରଫରୁ ଯାହା ସବୁ ଆୟୋଜନ କରାହେଇଛି, କିଛି ଖାଇବାର ବନ୍ଦୋବସ୍ତ, ଟିଫିନର ବନ୍ଦୋବସ୍ତ କରାହେଇଛି। ଯିଏ ଚାହିଁବ ସେଠି ଖାଇପାରିବ। ଏଠି ତାଙ୍କର ରଖିଲେ, ତାପରେ ସେମାନେ କଣ କରିବେ ନା ବୁଡ଼ ପକେଇ ପୁଣି ଖାଇସାରିଲା ପରେ ପୁଣି କାଠଯୋଡ଼ି ସାଇଡରେ ଅଛି, ତାଙ୍କୁ ବୁଡ଼ ପକେଇବେ। ବୁଡ଼ ପକେଇ ପୁଣି ଆସିବେ, ତାଙ୍କ କାଉଡି ଯିଏ ଯାହା ସ୍ଥାନରେ ଉଠେଇବେ, ପୁଣି ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବେ, ବାବାଙ୍କ ପାଖକୁ ଯିବେ। ବେଶୀ ଯାଉଛନ୍ତି ସିଦ୍ଧେଶ୍ୱର, ଭୁବନେଶ୍ୱର, ଏବେ ଚାହିଁଲେ ଯାଇପାରିବେ। ଏଇଠି ଭାଇମାନେ ସବୁ ବାହାରିଛନ୍ତି। ଏଇ ବର୍ତ୍ତମାନ ଭାଇ ଦୁଇ ଜଣ ତାଙ୍କର ରଖୁଛନ୍ତି, କାଉଡିଆ ରଖୁଛନ୍ତି। କାଉଡି ରଖିକିରି ସେମାନେ ଯିବେ ସିଦ୍ଧେଶ୍ୱର ଷଣ୍ଢ ଆଶ୍ରମ ଭିତରକୁ।
ଟିକେ ରେଷ୍ଟ ବାଟରେ ଦରକାର ହଉଛି, କିଛି ଟିଫିନ କରିକି ସେମାନେ ଯିବେ ବୋଲି ମୁଁ ଭାବୁଛି, ଅନୁମାନ କରୁଛି। ସେଠୁ ଗଲେ ପୁଣି ଉଠେଇବେ ପାଣି, ପୁଣି ପବିତ୍ର ହେଇକି ପାଣି ପୁଣି କାର୍ଯ୍ୟରେ ଗାଧେଇକି ପୁଣି ଯିବେ। ଭାଇ, ଆପଣ କୋଉଠିକି ଯାଉଛନ୍ତି? ସିଦ୍ଧେଶ୍ୱର ଯାଉଛନ୍ତି। ଆଚ୍ଛା, ଆମ ମାନସିକ ଅଛି ନା ମାନସିକ ସବୁ ବର୍ଷ ଯାଆନ୍ତି?
ସବୁ ବର୍ଷ ଆମେ ଯାଆନ୍ତି।
ଯାଆନ୍ତି। ଆପଣ କେତେବେଳେ ପହଞ୍ଚିବେ ସିଦ୍ଧେଶ୍ୱରରେ?
ସିଦ୍ଧେଶ୍ୱର ଆମେ ଯାଇକି ନଳାଜରେ ଟିକେ ହୋଲ୍ଡ କରିବା। ସେଠି ଅଧା ଘଣ୍ଟା 45 ବସିକି ତାପରେ 11ଟା 12ଟା।
ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? କଟକରୁ। ଆପଣ?
ଚାନ୍ଦିଚୌକ।
ଚାନ୍ଦିଚୌକରେ, ଏଇଠି ପାଖ ଟାଉନ। ଆପଣ ଭାଇ?
ସେ ବି ଚାନ୍ଦିଚୌକ।
ଚାନ୍ଦିଚୌକ। ଆପଣଙ୍କ ନାଁ କଣ? କି କଣ କହିଲେ? ଅଭିଜିତ ସାମଲ। ଆପଣଙ୍କ ନାଁ?
ସୁବ୍ରତ।
ଆଉ ଯାଉ, ବର୍ତ୍ତମାନ ଆପଣ ଷଣ୍ଢ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ହଁ, ଜୟ ଶମ୍ଭୁ। ଆପଣ ଭଗବାନ ମଙ୍ଗଳ କରନ୍ତୁ, ଭଲରେ ଭଲରେ ଯାଇ ପହଞ୍ଚନ୍ତୁ। ଏଇ ଦେଖନ୍ତୁ, ଭାଇମାନେ ଚାଲିଲେ। ବୋଲ ବମ, ହରେ ହରେ ବମ। ଆପଣଙ୍କର ଯାତ୍ରା ଶୁଭମୟ ହଉ, ଭଲରେ ଯାଇ ପହଞ୍ଚନ୍ତୁ। ଦେଖନ୍ତୁ, ବୋଲ ବମ ଜଣେ ବାହାରିଛନ୍ତି, ଆମର ଭଉଣୀ ଜଣେ ଯାଉଛନ୍ତି, ପ୍ରସାଦ ଏଠି ରେଷ୍ଟ ନେଇଛନ୍ତି। ଭଉଣୀ, ଆପଣ କୋଉଠିକି ଯାଉଛନ୍ତି? ସିଦ୍ଧେଶ୍ୱର ଯାଉଛନ୍ତି। ଆଚ୍ଛା, କୋଉଠି ଆସିଛନ୍ତି? କଟକ ସିଡିଏରୁ ଆସିଛନ୍ତି। ଯାଉ, ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭଲରେ ଯାଇ ସେଠି ପହଞ୍ଚନ୍ତୁ। ଆପଣଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି?
ଆମ ପରିବାର ଲୋକ ସବୁ।
ପରିବାର ଲୋକମାନେ ଅଛନ୍ତି। ଯାଉ, ବଡ ପ୍ରୟାସ, ଆପଣ ଯାଉ, ଚେଷ୍ଟା କରି ସିଦ୍ଧେଶ୍ୱର ଯାଉଛନ୍ତି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ହଉ, ରହୁଛି, ଜୟ ବଲରାମ। ଦେଖନ୍ତୁ, ବହୁତ ସୁନ୍ଦର ଜିନିଷଟିଏ। କ୍ୟାମ୍ପରେ ଯୋଉ ଷଣ୍ଢ ଆଶ୍ରମ କ୍ୟାମ୍ପ ରହୁଛି, ବାବା ଭୋଲେନାଥଙ୍କ ଭକ୍ତମାନେ ଯାଉଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ଆଶୁ ଚିକିତ୍ସା କେନ୍ଦ୍ର ଗୋଟେ ଖୋଲା ହେଇଛି, ଫାଷ୍ଟ ଏଡ୍ କ୍ୟାମ୍ପ ବାଇ ଈଶ୍ୱର। ସଂସ୍ଥା ହଉଛି ଈଶ୍ୱର, ନାଁ ହଉଛି ସଂସ୍ଥା ନାଁ ଈଶ୍ୱର। ତାଙ୍କର କର୍ମକର୍ତ୍ତା ସେଠି ବସିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ କୋଉଠି କ୍ୟାମ୍ପ କେତେବେଳେ ଲଗଉଛନ୍ତି, କେତେବେଳେ କଣ କରୁଛନ୍ତି, କେତେ ସମୟ ସେ ରହିବେ ଏଠି। ତେଣୁ ତାଙ୍କୁ ଆମେ ପଚାରି ବୁଝିବା। ଦେଖନ୍ତୁ ବନ୍ଧୁମାନେ, ଆମର ଯୋଉ ଜଏଣ୍ଟ ସେକ୍ରେଟାରୀ ଈଶ୍ୱରର, ସେ ବର୍ତ୍ତମାନ ପ୍ରେଜେଣ୍ଟ ଅଛି। ତାଙ୍କ ସାଙ୍ଗରେ ଅନ୍ୟ ସଦସ୍ୟମାନେ ମଧ୍ୟ ଏଠି ସେବା କ୍ୟାମ୍ପ ଖୋଲିଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ତାଙ୍କର କଣ କଣ ଈଶ୍ୱର ଦ୍ଵାରା କଣ କଣ ସେବା ସେମାନେ କରୁଛନ୍ତି କଟକ ଟାଉନ। ଆଜ୍ଞା ନମସ୍କାର, କୁହନ୍ତୁ ଆପଣଙ୍କର।
ନାଇଁ ଆଜ୍ଞା, କଟକ ଟାଉନରେ ଆମେ ବିଭିନ୍ନ ସମୟରେ ହେଲ୍ଥ କ୍ୟାମ୍ପ ବିଭିନ୍ନ ଜାଗାରେ ଯାଇ କରୁ। ବିଭିନ୍ନ ଡାକ୍ତରମାନଙ୍କୁ ଆଣିକି ଆମେ ସେବା କାର୍ଯ୍ୟ କରୁ, ମାଗଣାରେ ଔଷଧ ଆଉ ଚିକିତ୍ସା ଯୋଗେଇ ଦଉ, ଆଉ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ କରୁ। ବର୍ଷ ସାରା ଆମର କିଛି ନା କିଛି ପ୍ରୋଗ୍ରାମ ଲାଗି ରହେ। ହ୍ୟାଣ୍ଡିକ୍ରାଫ୍ଟ ପ୍ରୋଗ୍ରାମ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ପିଲାଙ୍କୁ ନେଇ କଟକ ସହରରେ, କଟକ ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ପିଲାଙ୍କୁ ନେଇ ସନସାଇନ ଫିଲ୍ଡରେ ଜାନୁଆରୀ ମାସରେ ଗୋଟେ ସ୍ପୋର୍ଟସ କରାହବ ଆଜ୍ଞା। ଫୁଲ ଦିନ ସାରା ଚାଲିବ। ସେଥିରେ ନାଚ ଗୀତ ଠାରୁ ଆରମ୍ଭ କରି ଖେଳକୁଦ ପର୍ଯ୍ୟନ୍ତ କରାଯାଏ। ସବୁ ପିଲାମାନଙ୍କୁ ଆମେ ସେଠି ପ୍ରାଇଜ ଦେଇଥାଉ। ଆଉ ସେଥିରେ ମୂକ ବଧିର ଥାଆନ୍ତି, ଅନ୍ଧ ଥାଆନ୍ତି, ଭିନ୍ନକ୍ଷମ ପିଲାମାନେ ଥାଆନ୍ତି, ସେଇଟା ଆମେ କରୁ। ପୁରୀ ରଥଯାତ୍ରାରେ ଆମେ ଦୁଇଟାକ ରଥଯାତ୍ରା ଆଉ ସୁନାବେଶ ପୁରୀରେ ଯାଇକି 7 ଦିନ ଧରି ସେବା ମଧ୍ୟ କରି ଆସିଛୁ, କରୁ ମଧ୍ୟ ସେଠି। ଆଉ ଏଇଟା ପ୍ରାୟ ଆମର ଅନୁଷ୍ଠାନ ଗଢା ହେଲା 97 ମସିହା ଠାରୁ, 7/7/97 ମସିହା ଠାରୁ ଅନୁଷ୍ଠାନ ଗଢା ହେଲା। ସେ ଗଢିବା ଠାରୁ ଆଜି ପର୍ଯ୍ୟନ୍ତ ସେ ଅନୁଷ୍ଠାନର ମୁଁ ଫାଉଣ୍ଡର ମେମ୍ବର ହିସାବରେ ଆଉ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ହିସାବରେ ମଧ୍ୟ କାମ କରୁଛି। ଆମ ଅଣ୍ଡରରେ 54 ଜଣ ସଭ୍ୟ ଅଛନ୍ତି ଆଜ୍ଞା। ବିଭିନ୍ନ କାର୍ଯ୍ୟରେ ଏଇଠି ବିଭିନ୍ନ ଜାଗାରେ ଆମର ଲାଗିଛନ୍ତି ପିଲାମାନେ, କାଉଣ୍ଟରରେ ବଢା ବଢି କାମରେ ବି ଲାଗିଛନ୍ତି। ଏ ବାବୁ ଖାଲି ଦେହରେ ଠିଆ ହେଇଛନ୍ତି, ଇଏ ବି ଉଭୟ ଏ ଷଣ୍ଢ ଆଶ୍ରମ ଆମ ସହିତ ପୁରୀ ରଥଯାତ୍ରାରେ ବହୁତ ସାହାଯ୍ୟ କରନ୍ତି, ଆମ ସାଙ୍ଗରେ ଯାଇକିରି ସେବା କାର୍ଯ୍ୟ ମଧ୍ୟ କରନ୍ତି। ତେଣୁ ତାଙ୍କ ଏଇ ଆଶ୍ରମରେ ତାଙ୍କ ସହିତ ଆମେ ଆସି ମିଶିକିରି ଏ କାର୍ଯ୍ୟକ୍ରମକୁ ଆମେ ଚଳେଇ ଆସୁଛୁ, ପ୍ରାୟ ଚଳଉଛୁ।
ଯାହା ହଉ, ଦେଖନ୍ତୁ, ଆମଙ୍କର ଈଶ୍ୱର ସଂସ୍ଥା ତରଫରୁ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସେବା ଯୋଗାଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଭିଡିଓଟି ଏହିପରି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରିଆରେ ଜଣେଇବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଭୋଲେ ବାବା।